ଲାଇନ ବାଲାଙ୍କୁ ମାଡ଼ ମାରିଥିଲେ, ଏବେ ନାମ ନେଲେ। ଦଳ ବଳ ହୋଇ ଗାଁ ଭିତରକୁ ପଶି ଆସିଲେ ପୋଲିସ। ହୁକ ପକାଇ ନାଲିଆଖି ଦେଖାଉଥିଲେ, ମିଟରକୁ ସିଜ୍ କଲା ପୋଲିସ। ତାର କାଟିଲେ, ଘରେ ଲଗାଇଦେଲେ ଲଟକା। ଯିଏ ସବୁ ମାଡ଼ ମାରିଥିଲେ, ପୋଲିସକୁ ଦେଖି ଘର କଣରେ ଲୁଚିଲେ। ବିଦ୍ୟୁତ ଚୋରି ରୋକିବାକୁ ଯାଇଥିବା ସରକାରୀ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ଦିନ 2ଟାରେ ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଉପରକୁ ଆକ୍ରମଣ କରି ଏବେ ଅଡୁଆରେ ପଡ଼ିଛନ୍ତି ଅଭିଯୁକ୍ତ। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ଚଣ୍ଡୀପୁର ଅଞ୍ଚଳରୁ। ହୁକ ପକାଇ ବେଆଇନ ଭାବେ ଲାଇନ ଚଳାଉଥିବା ବେଳେ ଟାଟା ପାୱାର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। କିନ୍ତୁ ବିଦ୍ୟୁତ ଚୋର ଓ ତାଙ୍କ ପରିବାର ଲୋକେ ଆଇନକୁ ହାତକୁ ନେଇ ବିଦ୍ୟୁତ କର୍ମଚାରୀଙ୍କୁ ମାରିଥିଲେ ନିସ୍ତୁକ ମାଡ଼। ଇଟା ପଥର ଫୋପାଡ଼ିବା ସହିତ କରିଥିଲେ ମରଣାତ୍ମକ ଆକ୍ରମଣ। ତେବେ ଏହି ଘଟଣା ପରେ ଏବେ ଆକ୍ସନ ମୋଡରେ ପୋଲିସ ଆଉ ଟାଟା ପାୱାର। ଗାଁରେ ପୋଲିସ ଫୋର୍ସ ମୁତୟନ ସହିତ ଅଭିଯୁକ୍ତଙ୍କ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଖବର ମୁତାବିକ, ବନ୍ତ ଥାନା ଚଣ୍ଡୀପୁର ଗାଁର ଅବଦୁଲ ହସିମ ନାମକ ଜଣେ ବ୍ୟକ୍ତି ବାରମ୍ବାର ଆଇନ ଉଲ୍ଲଂଘନ କରିଆସୁଥିଲେ। ପୂର୍ବରୁ ବେଆଇନ ଭାବେ ହୁକ ପକାଇ ବିଦ୍ୟୁତ ସଂଯୋଗ ନେଇଥିବା ଅଭିଯୋଗରେ ତାଙ୍କ ଉପରେ ଦୁଇ ଦୁଇ ଥର ଜୋରିମାନା ବା ଫାଇନ ହୋଇସାରିଥିଲା। କିନ୍ତୁ ଏହା ସତ୍ତ୍ୱେ ଅଭିଯୁକ୍ତଙ୍କ ମନରେ ଆଇନ ପ୍ରତି କୌଣସି ଭୟ ନଥିଲା। ପୁଣି ଥରେ ସେ ସମାନ ଢଙ୍ଗରେ ସେ ହୁକ ପକାଇ ଲାଇନ ଚୋରି କରୁଥିଲେ। ଯେତେବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ବେଆଇନ କାର୍ଯ୍ୟର ସୁରାଗ ପାଇ ଚଣ୍ଡୀପୁର ଗାଁରେ ଚଢ଼ାଉ କରିଥିଲେ, ସେତେବେଳେ ନାଲିଆଖି ଦେଖାଇଥିଲେ ଏହି ଅଭିଯୁକ୍ତ ଜଣକ। ନିଜେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ତାଙ୍କ ପରିବାର ଲୋକ ବି ଆକ୍ରମଣ କରିଥିଲେ। ଚଢ଼ାଉକୁ ବିରୋଧ କରି ଅଭିଯୁକ୍ତ ଅବଦୁଲ ଓ ତାଙ୍କ ପରିବାର ଲୋକେ ଏକତ୍ରିତ ହୋଇ ଡ୍ୟୁଟିରେ ଥିବା ବିଦ୍ୟୁତ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆଖି ବୁଜା ମାଡ଼ ମାରିଥିଲେ। କର୍ମଚାରୀମାନଙ୍କୁ ରକ୍ତାକ୍ତ କରିବାକୁ ମଧ୍ୟ ପଛାଇ ନଥିଲେ ଅଭିଯୁକ୍ତ। ବାରମ୍ବାର ବିଦ୍ୟୁତ ଚୋରି କରିବା ଏବଂ ଚେକିଂ ଟିମ୍ ଉପରକୁ ମରଣାତ୍ମକ ଆକ୍ରମଣ କରିବା ଘଟଣାରେ ବିଦ୍ୟୁତ ବିଭାଗ ଏବେ ବଡ଼ ଆକ୍ସନ ନେଇଛି। ମିଳିଥିବା ସୂଚନା ଅନୁସାରେ, ଆଗାମୀ ସମୟରେ ଅଭିଯୁକ୍ତ ଅବଦୁଲ ହସିମକୁ ଆଉ କେବେ ହେଲେ ବି ବିଦ୍ୟୁତ ସଂଯୋଗ ବା ଲାଇନ ଯୋଗାଇ ଦିଆଯିବନି। ବେଆଇନ କାର୍ଯ୍ୟ କଲେ କିଭଳି କଡ଼ା ପରିଣାମ ଭୋଗିବାକୁ ପଡ଼େ, ଏହି ଆକ୍ସନ ଅନ୍ୟ ବିଦ୍ୟୁତ ଚୋରମାନଙ୍କ ପାଇଁ ଏକ ବଡ଼ ଚେତାବନୀ ପାଲଟିଛି। ଏହି ଆକ୍ରମଣ ପରେ ବିଦ୍ୟୁତ ବିଭାଗ ପକ୍ଷରୁ ତୁରନ୍ତ ବନ୍ତ ଥାନାରେ ଏକ ଲିଖିତ ଏତଲା ଦିଆଯାଇଥିଲା। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ଏବଂ ମାରପିଟ ଘଟଣାକୁ ପୋଲିସ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଥିଲା। ଏହାପରେ ଟାଟା ପାୱାର କର୍ତ୍ତୃପକ୍ଷ ପୋଲିସର ସହଯୋଗ ଲୋଡ଼ିଥିଲେ, ଆଉ ତାପରେ ଆରମ୍ଭ ହୋଇଥିଲା ଅସଲ ଆକ୍ସନ। ବନ୍ତ ଥାନା ପୋଲିସ ଏକ ସ୍ୱତନ୍ତ୍ର ଫୋର୍ସ ଗଠନ କରି ଚଣ୍ଡୀପୁର ଗାଁରେ ଧସେଇ ପଶିଥିଲା। ପୋଲିସ ସାଙ୍ଗରେ ବିଦ୍ୟୁତ ବିଭାଗର ବଡ଼ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପୋଲିସ ବାହିନୀକୁ ଦେଖି ଅଭିଯୁକ୍ତ ପରିବାର ଫେରାର ହୋଇଯାଇଥିବା ବେଳେ ପୋଲିସ ଉପସ୍ଥିତିରେ ଅଭିଯୁକ୍ତଙ୍କ ଘରୁ ମିଟର, ବେଆଇନ ଭାବେ ବ୍ୟବହାର କରାଯାଉଥିବା ତାରକୁ ଜବତ କରାଯାଇଛି। କେବଳ ସେତିକି ନୁହେଁ, ଅଭିଯୁକ୍ତଙ୍କ ଘର ସମ୍ମୁଖରେ ଏକ ଆଇନଗତ ନୋଟିସ୍ ବା ଲଟକା ମଧ୍ୟ ଜାରି କରାଯାଇଛି, ଯାହାଫଳରେ ଆଉ ତାଙ୍କୁ କେବେ ବି ବିଦ୍ୟୁତ ସଂଯୋଗ ମିଳିପାରିବନି। ଭଦ୍ରକ ବନ୍ତରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।